ମୋ ନାଁ ପଦ୍ମନାଭ ଜେନା, ଆମ୍ବଗଡ଼ିଆ 10 ନମ୍ବର ୱାର୍ଡ଼ର ଜଣେ ସାଧାରଣ ଭୋଟରିୟର। ଆଜି ଏ ଯେଉଁ ଦୁର୍ନୀତି, କୌଶଲ୍ୟା ସେଠି ଯେଉଁ ଭାବରେ ଦଙ୍ଗା ହଙ୍ଗାମ କରି ଗୋଟେ ଅନାସ୍ଥା ପ୍ରସ୍ତାବ, ଗୋଟେ ଭଲ ସରପଞ୍ଚ, ଯେଉଁ ସରପଞ୍ଚ 2.5 ବର୍ଷର ସରପଞ୍ଚ, ସିଏ କ'ଣ କରୁଛି କ'ଣ ନ କରୁଛି ତାକୁ କାର୍ଯ୍ୟ କରିବାକୁ ସୁଯୋଗ ନ ଦେଇକି ଆଜି ତା ବିରୁଦ୍ଧରେ ଟଙ୍କା ପଇସା ପାଇବା ପାଇଁ ଏ ଯେଉଁ ମେମ୍ବରମାନଙ୍କୁ ଆଜି କିଡ଼ନାପ୍ କରିକି ନେଇକି ଯାଇକି ଆମକୁ, ଆମେ ଖୋଜୁଛୁ ମାସେ ହେଲା, ଆମ ମେମ୍ବର ଗୁଡ଼ା କୁଆଡ଼େ ଯାଇଛନ୍ତି ଆମେ ଖୋଜୁଛୁ ପାଉନୁ। ତାଙ୍କୁ ନେଇକି କୁଆଡ଼େ କଲିକତା ଫଲିକତା ବୁଲେଇକି ଆଜି ଆଣୁଛି। ଶୁଣିବାକୁ ପାଇଲୁ ଯେ ଆଜି ଅନାସ୍ଥା ପ୍ରସ୍ତାବ ଆସିଛି ଆମ ସରପଞ୍ଚ ବିରୁଦ୍ଧରେ। କିନ୍ତୁ ସେ ସରପଞ୍ଚ ସୁନାମୁଣ୍ଡା ଅକରୁଆ ଗ୍ରାମ ପଞ୍ଚାୟତର ଯେଉଁ ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅକରୁଆ ଗ୍ରାମ ପଞ୍ଚାୟତର ଦଧିବାମନପୁର 2 ଗୋଟି ୱାର୍ଡ଼, ଆମ୍ବଗଡ଼ିଆ 2 ଗୋଟି ୱାର୍ଡ଼, 4 ଗୋଟି ୱାର୍ଡ଼ର SSC ତାଲିକାରେ ନାଁ କଟି ଯାଇଥିଲା। ଇଏ ସରପଞ୍ଚ ଥିଲା ପରୀକ୍ଷିତ ସେଠୀ, ସ୍ତ୍ରୀ କୌଶଲ୍ୟା ସେଠୀ। କାହିଁ ସେ ଘର ଗୁଡ଼ାକୁ 5 ବର୍ଷରେ ଆଣିପାରିଲା ନାହିଁ? 2.5 ବର୍ଷରେ ଗୋଟେ ସରପଞ୍ଚ ଦିଲ୍ଲୀ ଯାଇ, ଭୁବନେଶ୍ୱର ଯାଇ ଦୌଡ଼ା ଦୌଡ଼ି କରିକି ସେ ଆଣିକି ଲୋକମାନଙ୍କୁ ଘର ଦେଇକି ଆଜି ଧୋବଲା ଘର କରିକି ଉଠେଇ ସାରିଲେଣି ଅକରୁଆ ପଞ୍ଚାୟତର। ସେ ଆଜି ଆମ ସରପଞ୍ଚ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ଆମେ କେବେ ବରଖାସ୍ତ କରିବୁ ନାହିଁ। ସେ ଆମ ୱାର୍ଡ଼ ମେମ୍ବରକୁ ଆମେ ଆମ ଘରକୁ ନେଇକି ଆମ ଘରକୁ ଯିବୁ।
ଚାଲିଛି ବର୍ତ୍ତମାନ ଗୋଟେ ସରପଞ୍ଚ ଯିଏକି କାର୍ଯ୍ୟରେ ସିଏ ତାକୁ କରିବା ପାଇଁ ଚାନ୍ସ ନାହିଁ, ସେ ସରପଞ୍ଚକୁ ନେଇକି ଯେଉଁ ଅନାସ୍ଥା ପ୍ରସ୍ତାବ ଉଠିଛି, ଏଇଟା ଆମ ଅକରୁଆ ପଞ୍ଚାୟତ ହିସାବରେ ଆମେ ଯେଉଁ ଯେତେ ବି ଭୋଟିଆ ରହିଛୁ, ଆମେ ଭାବୁଛୁ ଏ ଜିନିଷ ହେଉଛି ମାନେ ଭୁଲ ଚିନ୍ତାଧାରା ନେଇକି ଯେଉଁମାନେ ବି ଆଗମନ ନେଇଛନ୍ତି, ଏଇଟା ହେଉଛି ଭୁଲ। ସେଥିପାଇଁ ଆଜି ମା ମାଉସୀ ଆଉ ହଜାର ହଜାର ଲୋକ ଠିଆ ହେଇଛନ୍ତି ଯେ ଅନାସ୍ଥା ଆବଶ୍ୟକ ନାହିଁ। ଅନାସ୍ଥା ଯେମିତି ଚାଲୁଥିଲା ସେମିତି ଚାଲୁ ହେଲା। ସରପଞ୍ଚ ଯିଏ ଅଛନ୍ତି ସେମିତି ଚାଲନ୍ତୁ। ଯେଉଁ ୱାର୍ଡ଼ ମେମ୍ବର ମାନେ ଯାଇଛନ୍ତି, ସେ ଭାଇମାନଙ୍କୁ ଆମେ ବି ଆସିଲା ପରେ ରିକ୍ୱେଷ୍ଟ କରୁଛୁ, କୁହନ୍ତୁ ଟିକେ, ଯେଉଁ ୱାର୍ଡ଼ ମେମ୍ବର ଭାଇମାନେ ଯାଇଛନ୍ତି ହେଲା, ସେମାନଙ୍କୁ ଏଇ ୱାର୍ଡ଼ର ଲୋକ ପ୍ରତିନିଧି କରାଇଛନ୍ତି। ସେମାନେ କାହା ପରମିସନ ନେଇକି ଯାଇଥିଲେ? ଜଣେ ପଇସା ଲୋଭରେ ଜଣେ ଗୋଟେ ଖରାପ ଲୋକ ହାତକୁ ରାଜନୀତି ଟେକିଦେବା, ଏଟା ଆମେ ପସନ୍ଦ କରୁନା। ସରପଞ୍ଚକୁ ଭୋଟ ଦେଇଛୁ, ସେ ହେଉଛି ଆମର ସରପଞ୍ଚ, ତାର ଆବଶ୍ୟକ ନାହିଁ ଅନାସ୍ଥା। ଏଇଟା ହେଉଛି ଆମ ଅକରୁଆ ତରଫରୁ।